ପିକଅପକୁ ଧକ୍କା ଦେଲା ଅଟୋ, ଦୁଇ ଗୁରୁତର, ଦୁଇ ଆହତ। ଏମିତି ଏକ ଦୁର୍ଘଟଣା ଘଟିଛି ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବାରବାଟୀ ପରିବା ମାର୍କେଟ ଆଗରେ। ସୂଚନା ଅନୁଯାୟୀ, ଆଜି ପ୍ରାୟ ସକାଳ 10ଟା ସମୟରେ କଟକ ସୂତାହାଟ ଅଞ୍ଚଳର ଏମ୍ଡି ଜାକିର ହୁସେନ ଓ ତାଙ୍କ ସ୍ତ୍ରୀ ତବସୁମ ନିଶା ତାଙ୍କ ପରିବାର ନେଇ ଯାଜପୁର ଟାଉନରୁ ନିଜ ଘର କଟକ ଅଭିମୁଖେ ଯାଉଥିବା ବେଳେ ବାରବାଟୀ ନିକଟରେ ବାଟରେ ଛିଡ଼ା ହୋଇଥିବା ଏକ ପିକଅପ୍ ଭ୍ୟାନ୍ର ପଛପଟୁ ଅଟୋଟି ଧକ୍କା ଦେଇଥିଲା, ଯାହାଫଳରେ ଅଟୋ ଚାଳକ ଏବଂ ଅଟୋରେ ଥିବା ସମସ୍ତ ଯାତ୍ରୀ ଗୁରୁତର ହୋଇଥିଲେ। ତେବେ ଘଟଣାସ୍ଥଳରେ ଜାରକା ବିଟ୍ ହାଉସ୍ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ 108 ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ।
ମୋ ନାଁ ସୁଦର୍ଶନ ବେହେରା।
ବାପାଙ୍କ ନାଁ?
ଧ୍ରୁବଚରଣ ବେହେରା।
ଘର କୋଉଠି?
ଘର ହେଉଛି ବଡ଼ ଖଣ୍ଡାୟତ, ଜଗତସିଂହ, ଜିଲ୍ଲା ଜଗତସିଂହପୁର।
କ'ଣ କେମିତି ହେଲା ଏ ଦୁର୍ଘଟଣା, କେମିତି କ'ଣ ହେଲା?
ଆମେ ଆସୁଥିଲୁ, ଗୋଟେ ଗାଡ଼ି, ଟାଟା ଏସି ଗାଡ଼ି ଆଗ ସାଇଡ଼୍ ମାରିଲା, ଆଗରେ ବାଡ଼େଇଗଲା, ଆଗ ଗାଡ଼ି ଆଉ।
ସେ ଗାଡ଼ିର ଆପଣ ନମ୍ବର ଜାଣିପାରିଲେନି?
ନମ୍ବରଟା ଜାଣିପାରିଲି।
मुर्शिदाबाद। हम लोग के नौ किशोरी। हम लोग पाँच जन।
पाँच आदमी थे और क्या टेम्पू था? और कहाँ जाने जा रहे थे?
हम लोग कटक जाते थे, जजपुर से कटक।
कटक जा रहे थे। ठीक है।
ପରେ ଦୁର୍ଘଟଣା ଘଟାଇଥିବା ଅଟୋଟିକୁ ଜାରକା ଫାଣ୍ଡିକୁ ଆଣି ତଦନ୍ତ ଚଳାଇଛନ୍ତି। ଏପଟେ ଗୁରୁତର ବ୍ୟକ୍ତିମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବଡ଼ ଦୁଃଖର କଥା, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ବେଳେ ଏଠି କେବଳ ଶସ୍ତା ରାଜନୀତି ଚଳାଇ ରୋଗୀମାନଙ୍କୁ ଭୁଆଁ ବୁଲାଯାଉଛି। ତେବେ କ'ଣ କହୁଛନ୍ତି ସ୍ଥାନୀୟ ବ୍ୟକ୍ତି?
ମୁଁ ବାବୁ ପଟ୍ଟନାୟକ।
କ'ଣ ହେଇଛି ଧର୍ମଶାଳା ମେଡ଼ିକାଲରେ?
ଧର୍ମଶାଳା ମେଡ଼ିକାଲରେ ଡକ୍ଟର ପୁରା ଅଭାବ। ଡକ୍ଟର ଏଇନେ ଏଡ଼େ ବଡ଼ ଆକ୍ସିଡେଣ୍ଟ ଆସିଲାଣି, ଡକ୍ଟର କେହି ନାହାନ୍ତି। ଯେଉଁ ଡକ୍ଟର ନିହାର କ'ଣ ଏଟା କରବାବୁ ଯିଏ ଡେପୁଟେସନ୍ ଅଛନ୍ତି, ସିଏ ଏପର୍ଯ୍ୟନ୍ତ ଆସିକି ଜଏନ୍ କରିନାହାନ୍ତି କି କାହାକୁ ଏଠି ଗୋଟେ ପୋଷ୍ଟିଂ ଦେଇନାହାନ୍ତି କି କେହି ଡକ୍ଟର ନାହାନ୍ତି। ଏଡ଼େ ବଡ଼ ହସ୍ପିଟାଲରେ କେହି ବି ନାହାନ୍ତି। ଆଉ ଯେଉଁ ଡକ୍ଟର ଥିଲେ, ଜଣେ ଛୁଟିରେ ରହିଛନ୍ତି। ତେବେ ବି ସୁଦ୍ଧା ବି ଆଉ ଜଣଙ୍କୁ ଡେପୁଟେସନ୍ ଦେଲା ପରେ ବି ସେ ଡକ୍ଟର ଏପର୍ଯ୍ୟନ୍ତ ଆସିକି ଏଠି ଜଏନ୍ କରିନାହାନ୍ତି କି ଗୋଟେ କାହାକୁ, କେଉଁ ଡକ୍ଟରକୁ, ତାଙ୍କ ଜୁନିୟରକୁ ବି କାହାକୁ ଗୋଟେ ପୋଷ୍ଟିଂ କରିନାହାନ୍ତି। କେହି ଡକ୍ଟର ନାହାନ୍ତି। ଫାର୍ମାସିଷ୍ଟଙ୍କ ଦ୍ୱାରା କ'ଣ କାମ ହୁଏ ନା ଗୋଟେ ଡ୍ରେସର ଦ୍ୱାରା କାମ ହୁଏ? ହଁ, ଏଠି ରାଜନୀତି ମାନେ ଭଲ ରାଜନୀତି ଆଜ୍ଞା। କଲେକ୍ଟର ପର୍ଯ୍ୟନ୍ତ ଯାଉଛନ୍ତି, କଲେକ୍ଟରକୁ ଯାଇକି କହୁଛନ୍ତି ଯେ ଏ ଡକ୍ଟର ରଖିବୁନି, ସେ ଡକ୍ଟର ରଖିବୁନି। ଏଇଟା କି ରାଜନୀତି ଏଠି? ଏଠି ଡାକ୍ତରଖାନା ନା ଏଇଟା ରାଜନୀତିଖାନା? ପ୍ରଶାସନକୁ ସୂଚେଇ ଦେବା ପାଇଁ ଚାହୁଁଛି, ଯିଏ ମେଡ଼ିକାଲ ଅଫିସର ଥିଲା ଆଗରୁ, ତାକୁ ଏଇଠି ସେଇଠି ରଖନ୍ତୁ, କାହିଁକିନା ସିଏ ମେଣ୍ଟେନ୍ କରି ଚାଲିଥିଲା। ସିଏ ତାକୁ ଏଇଠି ଫେରେ ପୋଷ୍ଟିଂ ଦିଅନ୍ତୁ। ଅନ୍ନେସେରୀ କଲେକ୍ଟର ଏଥିରେ ହସ୍ତକ୍ଷେପ ନ କରିକି ଏଇ ଧନ୍ଦାକୁ ବନ୍ଦ କରନ୍ତୁ।
ତେବେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବାରମ୍ବାର ଡାକ୍ତର ନଥିବା, ଷ୍ଟାଫ୍ ନର୍ସମାନଙ୍କ ଦ୍ୱାରା ରୋଗୀ ସେବା, ଅନେକ ସମୟରେ ରୋଗୀମାନଙ୍କୁ ଦୁର୍ବ୍ୟବହାର କରିବା ଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଯାଜପୁର ପ୍ରଶାସନ କାହିଁକି ନୀରବ ଦ୍ରଷ୍ଟା ସାଜିଛି? ତେବେ ଆଜିର ସମାଜରେ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ଥିବାବେଳେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ସେବା ବଦଳରେ ରାଜନୀତି ଜୋର ଧରିଛି। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଯାଜପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଦେଇ ଲୋକମାନଙ୍କୁ ଟିକେ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। Bureau report, Birajbhumi express.